ପିଲାମାନେ, ପୁଣି ଥରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବେ ଆମେ ଆଲୋଚନା କଲେ ଗଣଙ୍କ ପାଇଁ ବା ଲୋକଙ୍କର ହିତ ପାଇଁ ଏଇ ଯେଉଁ କଥା କୁହାଗଲା, ତାହା ମଧ୍ୟ ବିଶେଷ ଭାବରେ ତାତ୍ପର୍ଯ୍ୟ ନୁହେଁ। ଏ କଥା ମଧ୍ୟ ଆମେ ଆଲୋଚନା କରିସାରିଛେ। ପ୍ରାବନ୍ଧିକ ଆଉ ଗୋଟେ କଥା ଦର୍ଶାଇଥିଲେ। କ'ଣ ଦର୍ଶାଇଥିଲେ ନା, ଏଇ ଯେଉଁ ଗଣତନ୍ତ୍ର କହିଲେ ଏଥିରେ କ'ଣ ରହୁଛି? ଶାସନ ରହୁଛି ବା ଶୋଷଣକାରୀ ଓ ଶୋଷିତ, ଏ ଦୁଇ ଜଣ ହେଉଛନ୍ତି ଏକ ଆଉ ଭିନ୍ନ ବା ଅପୃଥକ ବା ସମାନ ଯାହାକୁ କୁହାଯାଏ। ଏକଥା ଆମେ ଆଲୋଚନା କରିସାରିଛେ। ଆଜି ଏଇଠୁ ପିଲେ ସ୍କ୍ରିନକୁ ଦେଖ। ଆମ ଦେଶର ଜନସାଧାରଣଙ୍କର ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ଆମର ଯେତେ ସବୁ ଜନସାଧାରଣଙ୍କର ତାଙ୍କେ ଯଦି ଆମେ ଅଭିଜ୍ଞତା ଦେଖିବା, ତାଙ୍କେ ଯେଉଁ ପାଣ୍ଡିତ୍ୟ, ତାଙ୍କର ଯେଉଁ ବହୁଦର୍ଶିତା ରହିଛି, ସେଥିରେ କ'ଣ ମନେ ହୋଇଥାଏ? ଏଇ ଯେଉଁ ପର୍ଯ୍ୟାଲୋଚନା କରାଯାଇଛି, ଏଇ ଯେଉଁ ସମ୍ୟକ ଆଲୋଚନା କରାଯାଇଛି ବା ନିରୀକ୍ଷଣ କରାଯାଉଛି ବା ଯାହାକୁ କୁହାଯାଏ ସମ୍ୟକ ଚିନ୍ତନ କରାଯାଉଛି, ଏଇ ଯେଉଁ ଗଣତନ୍ତ୍ର ବିଷୟରେ, ତା ହେଉଛି କ'ଣ? କେବଳ ତାତ୍ତ୍ୱିକ ତତ୍ତ୍ୱ ସମ୍ବନ୍ଧୀୟ, ବୁଝିଲା? ଆଉ ତାହା ହେଉଛି ପୁଣି ପୋଥିଗତ ମଧ୍ୟ। କେଉଁ କଥା ନା ଏଇ ଯେଉଁ ଗଣତନ୍ତ୍ର କଥା, ଛୁଆଁ ଅଛୁଆଁର ଏ ଯେଉଁ ପୀଠସ୍ଥଳୀ ରହିଛି ଭାରତବର୍ଷ, ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି, ବୁଝିଲା? ଲଙ୍କାରେ ଯେପରି ଭାବରେ ହରି ଶବ୍ଦ ଶୁଣାଯାଏ ନାହିଁ, ସେହିପରି ଭାବରେ ଏଇ ଯେଉଁ ଭାରତ ବର୍ଷରେ ଏଇ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ରହିଛି, ଏ ଛୁଆଁ ଅଛୁଆଁର ପୀଠସ୍ଥଳୀ ହେଉଛି କ'ଣ ନା ଭାରତ। ଏଠାରେ ଲଙ୍କାରେ ଯେପରି ଭାବରେ ହରି ଶବ୍ଦ ଶୁଣାଯାଏ ନାହିଁ, ଏ ଭାରତ ବର୍ଷରେ ସାମାଜିକ ଯେଉଁ ନ୍ୟାୟ ରହିଛି ତାହା ମଧ୍ୟ ଶୁଣାଯାଏ ନାହିଁ। ପୁଞ୍ଜିପତିର ବିଶାଳ ପ୍ରସାଦ ଓ ଭିକାରୀର ପତ୍ର ଗୁଡ଼ିଆ ତା ରାସ୍ତା କଡ଼େ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ଏ ପ୍ରାବନ୍ଧିକ ଏଠାରେ କ'ଣ କହିଛନ୍ତି? ଏଠାରେ ଯେଉଁ ପୁଞ୍ଜିପତି ମାନେ ଅଛନ୍ତି, ମାଲିକ ମାନେ ଅଛନ୍ତି, ସେମାନେ ଯେଉଁ ବୃହତ ବିସ୍ତୀର୍ଣ୍ଣ ପ୍ରସାଦ ରହିଛି, ରାଜଭବନ ରହିଛି, ପୁଞ୍ଜିପତି ବାଲା ଭିକାରୀ ମାନଙ୍କର ଯେଉଁ ପତ୍ର କୁଡ଼ିଆ ରହିଛି, ତଥା ସେମାନେ କ'ଣ କରନ୍ତି? ରାସ୍ତା କଡ଼ରେ ଜୀବନଯାପନ କରନ୍ତି। ଏଇ ପୁଞ୍ଜିପତି ଆଉ ଭିକାରୀ ମାନଙ୍କ ମଧ୍ୟରେ ଆମେ ଯଦି ଅର୍ଥନୈତିକ ସମତାକୁ ଦେଖିବା ପିଲେ, ଅର୍ଥନୈତିକ କ୍ଷେତ୍ରରେ ଏମାନଙ୍କର ଯେଉଁ ସମାନତା ରହିଛି, ତାହା ଯଦି ଆମେ ଆଶା କରିବା, ତାହା ହେଉଛି କ'ଣ ନା ଏହା ହେଉଛି କଳ୍ପନାର ବିଳାସ ବା ଆରବରେ ଯେଉଁ ସୌଖୀ ଜୀବନ ରହିଛି, ହଁ, ଇଏ ହେଉଛି କେବଳ କଳ୍ପନାର, ବୁଝିହେଲା? କେବଳ କେବେ ହେଲେ ଯେଉଁ ପୁଞ୍ଜିପତିର ଯେଉଁ ଅଟ୍ଟାଳିକା ରହିଛି, ଯେଉଁ ରାଜଭବନ ରହିଛି, ତା ସହିତ ଭିକାରୀର ଯେଉଁ ପତ୍ର କୁଡ଼ିଆ ତଥା ସେ ଯେଉଁ ରାସ୍ତା କଡ଼ରେ ଜୀବନଯାପନ ଅତିବାହିତ କରିଥାଏ, ସେ କେବେ ହେଲେ ବି ଅର୍ଥନୈତିକ କ୍ଷେତ୍ରରେ ତା ସମାନତା ହୋଇପାରିବ ନାହିଁ। ଏ ସମାନତାକୁ ଆଶା କରିବା ମଧ୍ୟ ହେଉଛି କ'ଣ? ଏକ କଳ୍ପନା। କେବେ ହେଲେ ବି ଆଶା କରାଯାଇପାରେ ନା। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷା ବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ଓ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳ କଳ୍ପିତ। ପିଲେ, ଏଇଠି ତମମାନଙ୍କର ଦଶମ କ୍ଲାସର ଗୋଟେ ରୂଢ଼ି ରହିଛି, ଯାହାକି ବ୍ୟାକରଣ ବହିରେ ଆକାଶ କଇଁଆ ଚିଲିକା ମାଛ। ଏହାର ଅର୍ଥ କ'ଣ ନା ଅସମ୍ଭବ ଯେଉଁ ପଦାର୍ଥ ରହିଛି, ଏ ଅସମ୍ଭବ ପଦାର୍ଥକୁ ନେଇ ଯୋଜନା କରିବା। ଏଠାରେ କ'ଣ ଅସମ୍ଭବ ପଦାର୍ଥ କଥା କୁହାଯାଇଛି ନା କୁସଂସ୍କାର ଯେଉଁ ପୂର୍ଣ୍ଣ ରହିଛି ସାଧାରଣ ଶିକ୍ଷା ବିହୀନ ସମାଜରେ, ଏଇ ଯେଉଁ କୁସଂସ୍କାର ବ୍ୟକ୍ତିଗତ ଅଧିକାର ପାଇଁ, ଏ ବ୍ୟକ୍ତିଗତ ଅଧିକାର ହେଉଛି ଏଠାରେ ଚିଲିକା ମାଛ। ଅସମ୍ଭବ ପଦାର୍ଥ ତା ହେଉଛି କ'ଣ? ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ ମଧ୍ୟ, ଦୁର୍ଲଭ। ଯେପରି ଭାବରେ ଆମେ ସ୍ୱପ୍ନଟା କେବେ ସତ ହୁଏ ନାହିଁ, ସତ ନଥାଏ, ବାସ୍ତବତା ନଥାଏ। ଏଇ ବ୍ୟକ୍ତିଗତ ଅଧିକାର ସମାଜରେ ହେଉଛି କ'ଣ? ସ୍ୱପ୍ନିଳ ଆଉ ଏବଂ ବୁଝିଲା। ପୁଣି ପ୍ରାବନ୍ଧିକ ଦର୍ଶାଇଛନ୍ତି ସମଷ୍ଟିଗତ ପ୍ରଗତି, ଗୋଷ୍ଠୀର ଉନ୍ନତି କଥା କହିଛନ୍ତି, ସମଷ୍ଟିର ଉନ୍ନତି କଥା କହିଛନ୍ତି। ଏହାପରେ ଏହା ମଧ୍ୟ ହେଉଛି ଏଇ ଯେଉଁ ଅସମ୍ଭବ ପଦାର୍ଥକୁ ନେଇ ଯୋଜନା କରିବା କଥା, ବ୍ୟକ୍ତିଗତ ଅଧିକାରକୁ ନେଇ ଯେଉଁ ଯୋଜନା କଲେ ଯାଇକି ସମଷ୍ଟିର ଉନ୍ନତି ହୋଇପାରିବ।
ଏହା ହେଉଛି କ'ଣ? କେବଳ ଏକ କପୋଳ କଳ୍ପିତ ମନ ଗଢ଼ା କଥା। ବୁଝିପାରିଲା? ସେଇଥିପାଇଁ ତ ରୂଢ଼ିଟି ପ୍ରୟୋଗ କରାଯାଇଛି, ଆକାଶ କହିଲା ଚିଲିକା ମାଛ। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ତାହା ନୁହେଁ? ଏ କଥା ପ୍ରାବନ୍ଧିକ ଦର୍ଶାଇଛନ୍ତି। ହଁ, ଏ ଯେଉଁ ଗଣତନ୍ତ୍ରକୁ କ'ଣ କୁହାଯାଏ ନା ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନ। ଇଏ ହେଉଛି, ଇଏ ଯେଉଁ କୁହାଯାଉଛି ଗଣତନ୍ତ୍ର, ତାହେଲେ ଏଇ ଯେଉଁ ଗଣତନ୍ତ୍ରକୁ ଯାହା ଘୋଷଣା କରାଯାଇଛି ତାହା କ'ଣ ସତରେ ତାହା ନୁହେଁ ବୋଲି ପ୍ରାବନ୍ଧିକ କ'ଣ କରିଛନ୍ତି? ପ୍ରଶ୍ନ କରିଛନ୍ତି। ଦେନ୍ ଏଇଭଳି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଅବିଚାର, ଅନ୍ୟାୟପୂର୍ଣ୍ଣ କହିଲେ ପିଲେ ଅବିଚାର ବୋଲି ମନେ ହୋଇଥାଏ। ଏଇ ଯେଉଁ ସନ୍ଦେହ କଥା କୁହାଯାଇଛି, ଏଇ ଯେଉଁ ପ୍ରଶ୍ନ କଥା କୁହାଯାଇଛି ଯେ ଗଣତନ୍ତ୍ର ତାହା ବୋଲି ଘୋଷଣା କରାଯାଇଛି, ତାହା ହେଉଛି କ'ଣ ସତ ନୁହେଁ। ବୁଝିପାରିଲା? ଦେନ୍ ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜେ ନିଜକୁ ଶାସନ କରି ବସିବେ। ଗଣଙ୍କର ଦ୍ୱାରା ଶାସନ ଯେ ଅର୍ଥ ନୁହେଁ, କ'ଣ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ନିଜେ ନିଜକୁ କ'ଣ କରିବେ ନା ଶାସନ କରିବେ, ନିଜକୁ ନିଜେ ସିଧାସଳଖ ଶାସନକର୍ତ୍ତା ମଧ୍ୟ ହେବେ। ଏହିପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ଯେଉଁ ଗଣଙ୍କ ଦ୍ୱାରା ଅର୍ଥ କୁହାଯାଇଛି, ସମସ୍ତେ ଯଦି କହିବେ ଆମେ ହେଉଛେ ନିଜେ ନିଜେ ଶାସନକର୍ତ୍ତା, ନିଜକୁ ନିଜେ କ'ଣ କରିବୁ? ଶାସନ କରିବୁ, ତାହେଲେ ଏ ବ୍ୟବସ୍ଥା ଏଠି କେବେ ହେଲେ କାର୍ଯ୍ୟକାରୀ ହୋଇପାରିବ କି? ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତୀକ ନ ହୋଇ ପରୋକ୍ଷ ହେବା ପାଇଁ ବୋଲି ସ୍ୱାଭାବିକ। ଏ ଗଣତନ୍ତ୍ରରେ କ'ଣ ହୋଇଥାଏ ନା ଜନତା ଦ୍ୱାରା ଲୋକଙ୍କର କ'ଣ କରିଥାନ୍ତି, ଜନତାର ଶାସନ ପାଇଁ ପ୍ରତ୍ୟକ୍ଷ ଭାବରେ ନ ହୋଇ ପ୍ରତ୍ୟକ୍ଷ ହୋଇ ଇନ୍ଦ୍ରିୟ, ପ୍ରତ୍ୟକ୍ଷ କହିଲେ ପିଲେ ଇନ୍ଦ୍ରିୟ ଭାବରେ, ଦୃଶ୍ୟ ଭାବରେ ନ ହୋଇ ପରୋକ୍ଷ ଭାବରେ ଅନ୍ୟର ହିତ ପାଇଁ ହେବା ହେଉଛି କ'ଣ ନା ସ୍ୱାଭାବିକ ବା ପ୍ରାକୃତିକ। ସିଧାସଳଖ ପାଖରେ ଶାସନକର୍ତ୍ତା ହୁଅନ୍ତି ଏ ଜନତାର ପ୍ରତିନିଧି, ଯାହାଙ୍କୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନର ଭାର ଜାଣିଶୁଣି ନିଜେ ସମର୍ପିତ ଦିଅନ୍ତି। ଲୋକ ପ୍ରତିନିଧି ମନୋନୟନ। ତେଣୁ ଗଣତନ୍ତ୍ର ହେଉଛି ମେରୁଦଣ୍ଡ। ପ୍ରାବନ୍ଧିକ କ'ଣ କହୁଛନ୍ତି ନା ଏଇ ଯେଉଁ ଶାସନକର୍ତ୍ତା ମାନେ କେଉଁମାନେ ବାଛିଥାନ୍ତି? ଏ ଜନତା ମାନେ ତାଙ୍କର ପ୍ରତିନିଧି ସ୍ୱରୂପ ଜଣଙ୍କୁ ଶାସନକର୍ତ୍ତା ବୋଲି ମାନି ନେଇଥାନ୍ତି, ଯାହାଙ୍କ ହାତରେ ଶାସନର ସମସ୍ତ କ୍ଷମତାକୁ ମଧ୍ୟ କ'ଣ କରିଥାନ୍ତି? ଜାଣି ଶୁଣିକି ସମର୍ପଣ କରିଦେଇଥାନ୍ତି ଶାସନ କରିବା ପାଇଁ କି। ଯାହାକୁ ବି ପ୍ରତିନିଧି ବାଛିଥାନ୍ତି, ତାଙ୍କୁ ଶାସନ କରିବା ପାଇଁ କ'ଣ ଦରକାର? କିଛି କ୍ଷମତା ଦରକାର। ଏ ଜନତା ମାନେ ଯାହାକୁ ପ୍ରତିନିଧି ସ୍ୱରୂପ, ଯାହାକୁ ଶାସନକର୍ତ୍ତା ସ୍ୱରୂପ ବାଛିଥାନ୍ତି, ସେମାନଙ୍କ ହାତରେ ଜାଣିଶୁଣି କ'ଣ କରିଥାନ୍ତି? ଶାସନର ଭାରକୁ ସମର୍ପିତ କରିଦେଇଥାନ୍ତି। ବୁଝିପାରିଲା? ଏଇ ଯେଉଁ ଲୋକ ପ୍ରତିନିଧିକୁ ମନୋନୟନ କରିଥାଏ, ସେ ହେଉଛନ୍ତି ଗଣତନ୍ତ୍ର ମେରୁଦଣ୍ଡ। ପିଲା, ମେରୁଦଣ୍ଡ କହିଲେ କ'ଣ ନା ପୃଷ୍ଠ ଦେଶର ଯେଉଁ ମଧ୍ୟସ୍ଥ ଅସ୍ଥି ରହିଛି, ଯାହାକୁ ବ୍ୟାକବୋନ୍ ଯାହାକୁ କୁହାଯାଏ, ବୁଝିପାରିଲେ ନା? ଏଇ ଗଣତନ୍ତ୍ରର ମେରୁଦଣ୍ଡ ହେଉଛି କିଏ ନା ଲୋକ ପ୍ରତିନିଧି, ଯାହାକୁ ଜନତା ମାନେ ମନୋନୟନ କରିଥାନ୍ତି, ଜନତା ମାନେ ଚୟନ କରିଥାନ୍ତି। ବୁଝିପାରିଲା? ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶର ମାନଙ୍କରେ ଭୋଟଦାତା ମାନେ ଲୋକ ପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ଉପଯୁକ୍ତ ବିଶେଷ ବ୍ୟକ୍ତି ବିଶେଷଙ୍କ ଦୋଷ ଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚୋଟପଣିଆ ତଥା କାର୍ଯ୍ୟକାରୀ ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତି ହିଁ ପ୍ରତିନିଧି ରୂପରେ କ'ଣ କରିଥାନ୍ତି ନା ବାଛି ନେଇଥାନ୍ତି। ଏଠାରେ କ'ଣ କୁହାଯାଇଛି ନା ଏଇ ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ଥାଆନ୍ତି, କ'ଣ ସୁଶିକ୍ଷିତ ଥାନ୍ତି, ସେମାନଙ୍କୁ ଶାସନ ସମ୍ବନ୍ଧୀୟ ଯେଉଁ ସବୁ ସୂଚନା ରହିଛି, ସେମାନେ ସଚେତନ ଥାନ୍ତି, ନିଜର ଯେଉଁ ନାଗରିକ ଅଧିକାର ରହିଛି ତଥା ଯେଉଁ କୁହାଯାଇଛି ପ୍ରତିନିଧି ସେମାନେ କିପରି ଭାବରେ ସେ ଯେଉଁ ଲୋକ ପ୍ରତିନିଧିକୁ ମନୋନୟନ କରିଥାନ୍ତି, ଚୟନ କରିଥାନ୍ତି, ତାର ଦକ୍ଷତା କ'ଣ, ତାର ସଚେତନତା, ସେ ଦେଶମାନଙ୍କରେ ଯେଉଁ କିପରି ଭାବରେ ଦେଶକୁ ଉନ୍ନତି ପଥକୁ ଆଗେଇ ନେବେ, ସେ ପ୍ରତିନିଧି ବିଶେଷ ବ୍ୟକ୍ତି ବିଶେଷଙ୍କର ଦୋଷ ଗୁଣ, କ୍ରିୟାକଳାପ ବସି କିପରି ଭାବରେ କାର୍ଯ୍ୟ କରୁଛି, ତାର ଚିନ୍ତାଧାରା କ'ଣ, ତାର ମାନସିକ ଦୃଷ୍ଟିକୋଣ କେଉଁ ଭଙ୍ଗୀରେ, ବୁଝିପାରିଲା, ତାର ମାନସିକ ଦୃଷ୍ଟିକୋଣ କେଉଁ ଭଙ୍ଗୀରେ, ତାର ଯେଉଁ ସାଧୁତା ରହିଛି, ଧାର୍ମିକତା ବା ସଚେତନତା, ବୁଝିଲା, ତାର ସଚୋଟପଣିଆ, ଆଉ ଦେଖିବାକୁ ଗଲେ ତାର କାର୍ଯ୍ୟ ଦକ୍ଷତା ରହିଛି, କାର୍ଯ୍ୟ କରିବାକୁ ଯେଉଁ କ୍ଷମତା ରହିଛି, ତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ସମସ୍ତେ କ'ଣ କରିଥାନ୍ତି ନା ଜ୍ଞାନ ସଂଗ୍ରହ କରିଥାନ୍ତି, ଯାହା ଫଳରେ କି ଉପଯୁକ୍ତ ବ୍ୟକ୍ତିକୁ ହିଁ ସେମାନେ ତାଙ୍କର ଲୋକ ପ୍ରତିନିଧି ଭାବରେ ବାଛି ନେଇଥାନ୍ତି। କେଉଁମାନେ ନା, ଏ ଦେଶର ଲୋକ ଶାସନ ପ୍ରତିନିଧି ଶାସନ ସମ୍ପର୍କୀୟ ଜ୍ଞାନରେ ସୁଶିକ୍ଷିତ, ସୁମାର୍ଜିତ। ବୁଝିଲା? ଇଏ ହେଉଛି ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। ଦେନ୍ ପୁଣି କୁହାଯାଇଛି, ଆଉ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶ ମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ହିଁ ବିଶେଷ ଭାବରେ କାମ କରେ। କଣ କୁହାଯାଇଛି ନା, ଏ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ, ନିଜ ଅଧିକାର କଣ ରହିଛି? ମାନବର ନାଗରିକ ଅଧିକାର। ପିଲେ, ସ୍କ୍ରିନକୁ ଦେଖ। ସେ ନାଗରିକ ଅଧିକାର ସମ୍ବନ୍ଧରେ ସେମାନେ କଣ କରିଥାନ୍ତି? ଅଜ୍ଞ ଥାନ୍ତି, ଅଜ୍ଞାନ ଥାନ୍ତି। ବୁଝିଲା? ତାଙ୍କେ ଯୋଉ କର୍ତ୍ତବ୍ୟ ସମ୍ବନ୍ଧୀୟ ଜ୍ଞାନ ମାଧ୍ୟମରେ ତାଙ୍କର କୌଣସି ହେଲେ ଧାରଣା ନଥାଏ। ସେ ଦେଶମାନଙ୍କରେ ଗୁଣ ଅପେକ୍ଷା କଣ କରାଯାଏ? ପ୍ରୋପାଗାଣ୍ଡ ହିଁ ବିଶେଷ ଭାବରେ କାମ କରେ। ପୂର୍ବରୁ ଆମେ ପିଲା ଆଲୋଚନା କରିଥିଲେ ଯେ ବ୍ୟକ୍ତିର କଣ ଦୋଷ ଗୁଣ ରହିଛି, କ୍ରିୟାକଳାପ ରହିଛି, ତାର ଯୋଉ କାର୍ଯ୍ୟ କରିବାର କ୍ଷମତା ରହିଛି, ସଚ୍ଚୋଟତା ରହିଛି, ଏ ସମସ୍ତକୁ ବିଚାର କରି ସେମାନେ ଲୋକ ପ୍ରତିନିଧିଙ୍କୁ ମନୋନୟନ କରିଥାନ୍ତି। ପରନ୍ତୁ ଏଠାରେ ଗୁଣ ଦେଖାନ୍ତେ ନାହିଁ। କାହିଁକି? ସେ ଦେଶର ଲୋକମାନେ, ସେ ଦେଶର ଜନତାମାନେ ତାଙ୍କେ ନିଜ ନାଗରିକ ଅଧିକାର ବିଷୟରେ କଣ ଅଜ୍ଞ। ସେଇଥିପାଇଁ ତ ସେ ଯେଉଁ ଲୋକ ପ୍ରତିନିଧିକୁ ଚୟନ କରିଥାନ୍ତି, ସେ ଲୋକ ପ୍ରତିନିଧିର ଗୁଣ ସେମାନେ ପରଖନ୍ତି ନାହିଁ। ସେମାନେ ପ୍ରୋପାଗାଣ୍ଡାର, ହେଲେ ପ୍ରୋପାଗାଣ୍ଡାର ଅର୍ଥ ହେଉଛି ଜନମତକୁ ପ୍ରଭାବିତ କରିବା ପାଇଁ ଯେଉଁ ପ୍ରଚାର ବ୍ୟବସ୍ଥା ରହିଛି, ସେ ପ୍ରଚାର ବ୍ୟବସ୍ଥା ହିସାବରେ ସେମାନେ ବିଶେଷ ଭାବରେ କାର୍ଯ୍ୟକାରୀ କରିଥାନ୍ତି ତାଙ୍କର ଯେଉଁ ଲୋକ ପ୍ରତିନିଧି ମନୋନୟନ କରିବା ପାଇଁ। ବୁଝିପାରିଲେ? ମନୋନୟନ କରିବା ପାଇଁ। ଦେନ୍ ଏହିପରି ଦେଶମାନଙ୍କରେ କେତେ ବିରାଟ ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଆଉ ନିଜେ ନିଜର ପେଁକାରି ବଜାଇ ସଭା ସମିତିରେ ଛାଡ଼ି ପିଟି ହୋଇ, ବାହାସ୍ଫୋଟ ମାରି, ଧୂଆଁ ବାଣ ଛାଡ଼ି, ଭଟ୍ଟାରିକା ଲୋକଙ୍କ ସାହାଯ୍ୟରେ ଟ୍ରମ୍ପ ବାଡ଼େଇ, ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସା ରଚନା କରି ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରିଛନ୍ତି। ଯେଉଁ ଜନମତକୁ ପ୍ରଭାବିତ କରିବା ପାଇଁ ଯେଉଁ ପ୍ରଚାର ବ୍ୟବସ୍ଥା ରହିଛି, ଏପରି ଦେଶମାନଙ୍କରେ କେତେ ଠକ ବାବାଜୀ, ବିରାଟି ବୈଷ୍ଣବ। ହେଲେ ବିରାଟି ବୈଷ୍ଣବ ଅର୍ଥ କଣ ନା, ଇଏ ହେଉଛି ଗୋଟେ ରୂଢି, ତାର ଅର୍ଥ ହେଉଛି ଠକ ବାବାଜୀ। ମାନେ ଠକ ଲୋକମାନେ କଣ କରିଥାନ୍ତି? ଶାସନ କ୍ଷମତାକୁ କିପରି ଭାବରେ ଅଧିକାର କରିବେ, ଜନତାର ପ୍ରତିନିଧି ହେବେ, ସେଇଥିପାଇଁ ସେମାନେ କଣ ହୁଅନ୍ତି? ଆଗଭର ହୁଅନ୍ତି ବା ବାହାରି ପଡନ୍ତି। ନିଜେ ନିଜର ପେଁକାରି ବଜାଇ, ନିଜେ ନିଜର ଆତ୍ମପ୍ରଚାର କରି ସଭା ସମିତିରେ କିଛି ନିଜର ଛାଟିପିଟି ବାହାସ୍ଫୋଟ ମାରି ଦେଉଛି, ନିଜର ବଡ଼ାଣିଆ କଥା କହି ଧୂଆଁ ପାଣ ଛାଡ଼ି ଲୋକମାନଙ୍କୁ ଭଲରେ ଆଣି ସେମାନଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇକି ଏପରି ଭାବରେ ପ୍ରଚାର କରିଥାନ୍ତି। ଧନ ପରିଚୟ, ତାଙ୍କର ଯେଉଁ କୃପଣତା, ସେବାରେ ତାଙ୍କର ଯେଉଁ ସାମୟିକ ସାମଜିକ ବା କାଳୋପଯୋଗୀ ଯୋଉ ମନରେ ରହିଛି, ସେବା କରିବା ପାଇଁ ଯୋଉ ଗୁଣ ରହିଛି, ତାଙ୍କୁ ସେ କଣ କରିଥାନ୍ତି? ଦେଖେଇଥାନ୍ତି, ନିଜର ଆତ୍ମପ୍ରଚାର କରିଥାନ୍ତି। କିପରି ଭାବରେ ଧନ ତାଙ୍କର କୃପଣତା ରହିଛି, ସେବା କରିବାରେ ଯୋଉ ମନୋବୃତ୍ତି ରହିଛି, ତାଙ୍କର ଯୋଉ ବଡ଼ାଣିଆ କଥାକୁ ସେମାନେ ପ୍ରଚାର କରିଥାନ୍ତି। ଏବଂ ଆଉ କଣ କରିଥାନ୍ତି? ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନେ ଯୋଉମାନେ ରହିଛନ୍ତି, ସେମାନେ ତାଙ୍କର କୁତ୍ସା ରଚନା କରିଥାନ୍ତି। ବୁଝିଲା? ତାଙ୍କର ନିନ୍ଦା, ତାଙ୍କର ଯୋଉ ଗ୍ଲାନିକୁ କରିଥାନ୍ତି, ବୁଝିପାରିଲା? ତାଙ୍କର ଯୋଉ ଗ୍ଲାନିକୁ କହିଥାନ୍ତି, ତାଙ୍କୁ ନିନ୍ଦା କରିଥାନ୍ତି। ହଁ, ସେମାନେ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରିଥାଏ। ତାଙ୍କର କୌଣସି ସଚୋଟ ପଣିଆ ନାହିଁ, ତାଙ୍କର କୌଣସି ସାଧୁତା ନାହିଁ, ହଁ, ତାଙ୍କର କାର୍ଯ୍ୟଦକ୍ଷତା ନାହିଁ। ହେଲେ ଏଠାରେ କଣ ହେଇଛି? ଏଠାରେ ପ୍ରୋପାଗାଣ୍ଡା ବିଷୟରେ ପ୍ରଭାବିତ କରିଛି। ବୁଝିଲା? ଏଠାରେ ପ୍ରୋପାଗାଣ୍ଡା ହିଁ ବିଶେଷ ଭାବରେ କାର୍ଯ୍ୟକାରୀ ହେଉଛି ମଧ୍ୟ। ଏଇ ଯେଉଁ ଜନମତକୁ ପ୍ରଭାବିତ କରିବା ପାଇଁ ଯେଉଁ ପ୍ରଚାର ବ୍ୟବସ୍ଥା ରହିଛି, ତାହା ଧଳାକୁ କଳା କରିଦେଉଛି ଏବଂ କଳାକୁ ଧଳା କରିବାକୁ ଚେଷ୍ଟା କରୁଛି, ଲୋକଙ୍କୁ ଭୟ ଦେଖାଇ। ଏହିପରି ଭାବରେ ସେ ଲୋକ ପ୍ରତିନିଧି ମାନେ ଶାସନ ଭାରକୁ ହାତକୁ ନେଉଛନ୍ତି। ବୁଝିଲା? ଦେନ୍ ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗାଣ୍ଡା ହିଁ ଜୟ ହୁଏ। ଯେଉଁଠାରେ ଭଲ ମନ୍ଦ, ଭଲ କେଉଁଟା ମନ୍ଦ କଣ, ସେ କଥା ଚିହ୍ନିବାର ଯେଉଁଠି ଯୋଗ୍ୟତା ନାହିଁ, କାହିଁକି ସେମାନେ ଜନତାର ନିଜ ଅଧିକାର ବିଷୟରେ ସେମାନେ ଜାଣନ୍ତି ନାହିଁ, ସେଠାରେ କଣ ହେଇଥାଏ? ଏଇ ପ୍ରୋପାଗାଣ୍ଡାର ଏଇ ଜନମତକୁ ପ୍ରଭାବିତ କରିବା ପାଇଁ ଯୋଉ ପ୍ରଚାର ବ୍ୟବସ୍ଥା ରହିଛି, ତାର କଣ ହେଇଥାଏ? ଜୟ ଲାଭ କରିଥାଏ। ପ୍ରୋପାଗାଣ୍ଡା ଯେ କଣ କରିବାରେ ସେ ସମ୍ବନ୍ଧରେ ଆମର ପୁରୁଣା ଓ ଜଣାଶୁଣା ତିନି ଦିନରେ ଛେଳି କୁକୁର ମଜାଦାର ଗପଟି ମନେ ମନେ ପଡ଼େ। ପ୍ରାବନ୍ଧିକ ଦର୍ଶାଇ ଯେମିତି ଗୋଟେ ପ୍ରବଚନ ରହିଛି, ଓଡ଼ିଆରେ ଗୋଟେ ପ୍ରବଚନ ହେଉଛି ତିନି ତୁଣ୍ଡରେ ଛେଳି କୁକୁର ବା ତିନି ଜଣଙ୍କ କଥାରେ ଗୋଟେ ଛେଳିଟି କିପରି କୁକୁରରେ ପରିଣତ ହୋଇଥାଏ, ତାର ଅର୍ଥ ହେଉଛି ଅଧିକ ଲୋକ ଗୋଟେ ମିଛକୁ କହିଲେ ତାର ସତ ବୋଲି ବୋଧ ହୋଇଥାଏ। ଏହିପରି ଗୋଟେ ଗପଟେ ରହିଛି, ସେ ଗପଟି ବର୍ତ୍ତମାନ ଆଲୋଚନା କରିବା। ଦେଖ ପିଲେ ସ୍କ୍ରିନକୁ। କଳା ମଚମଚ ଦେହ, କୋହରା ନିଶ, ମହଗାନି କାଠରେ କୁନ୍ଦୁଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲି ଫୁଲି ଉଠିଥିବା ଚଉଡ଼ା ଛାତି, ଲାଠି ହାତରେ ଆକୃତି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସାଇଁ ଆଖି ତଳକୁ ଖସି ହେଇଗଲା ଆଉ ଦେହରୁ ଗମ ଗମ ଝାଳ ବହିଗଲା। ଆଗନ୍ତୁକକୁ ଚିହ୍ନି ପାରି ଥତମତ ଗଳାରେ ପୁରୋହିତ ପଚାରିଲେ, ପାଣ୍ଡୁ କିରେ? ଗପଟିର ଆରମ୍ଭ କିପରି ହୋଇଛି? ଗୋଟିଏ କଳା ମଚମଚ ଦେହ, ବୁଝିଲା, କହରା ତାର ନିଶ, ରଙ୍ଗ ହେଉଛି ତାର କଳା ମଚମଚ, ମହଗାନି କାଠରେ କୁନ୍ଦୁଲା ପରି ହାତ, ମୋଟା ସଟି ଲୋକଟି, ବୁଝିଲା। କଣ ହେଇଛି? ହାତରେ ଯେ ତାର ସେପରି କିପରି ନା ଫୁଲୁକା ରୁଟି ପରି ଫୁଲି ଉଠିଥିବା ତାର ଚଉଡ଼ା ଛାତି, ଜାଣିଲା, ଚଉଡ଼ା ଛାତି ପରି ହାତରେ ସେ ଧରିଛି ଗୋଟିଏ ଲାଠି, ବାଡ଼ି ଧରିଛି। ଯେତେବେଳେ ଏଇପରି ଗୋଟିଏ ଆକୃତି, ଏଇପରି ବ୍ୟକ୍ତିଟି ରାସ୍ତା ଉପରକୁ ଉଠିକି ଆସି, ବ୍ରାହ୍ମଣ ଗୋସାଇଁ ଯେତେବେଳେ ତାଙ୍କୁ ଦେଖିଛନ୍ତି, କଣ ହୋଇଛନ୍ତି? ଚମକି ପଡ଼ିଛନ୍ତି। ଦେହରୁ ତାଙ୍କର ଗମ ଗମ ଝାଳ ବାହାରୁଛି, ବୁଝିଲା। ଏଇ ଯୋଉ ଆଗନ୍ତୁକକୁ, ଏଇ ଯୋଉ ଅତିଥି ବା ଆନୁଷାଙ୍ଗିକକୁ ଯେତେବେଳେ ସେ ଚିହ୍ନି ପାରିଛନ୍ତି, ସେ ବ୍ରାହ୍ମଣ ଜଣକ ତାଙ୍କର ଯୋଉ ଥତମତ ଗଳାରେ, ତାଙ୍କ ଥରିଲା ଗଳାରେ ସେ ପୁରୋହିତ ଜଣକ ପଚାରିଛନ୍ତି। ପୁରୋହିତ କହିଲେ, କୁଳ ପୁରୋଧା, ବୁଝିଲା। ସେ ବ୍ରାହ୍ମଣ ଜଣକ ଏଇ ଯେତେବେଳେ ବିଶାଳକାୟ ଆକୃତିଟି ଦେଖେଇଛନ୍ତି ରାସ୍ତାରେ ଯେତେବେଳେ ଗଲାବେଳେ ରାସ୍ତାରେ, ସେତେବେଳେ ସେ ଡରି ଯାଇଛନ୍ତି, ଶଙ୍କି ଯାଇଛନ୍ତି, ବୁଝିଲା। ଭୟରେ ସେ ତାଙ୍କେ କଣ୍ଠ କଣ ହେଇଯାଇଛି? ଥଥମତ ହୋଇଯାଇଛି, ଥରି ଯାଇଛନ୍ତି ସେ, ଦେହରୁ ଗମ ଗମ ଝାଳ ବହି ଯାଉଛି। ସେତେବେଳେ ସେ ପୁରୋହିତ ତାକୁ ପଚାରିଛନ୍ତି, ପାଣ୍ଡୁ କିରେ? ତାଙ୍କ ନାଁ କଣ? ପାଣୁ, ବୁଝିଲା। ଦେନ୍ ପାଣୁ ଟିକେ ମୁରୁକି ହସି ଦେଇ ଓଳିକି କରୁ କରୁ କହିଲା, ଗୋସାଇ ମହାପ୍ରଭୁ, ଏଇ ଭୋରୁ ଭୋରୁ କୁକୁରଟିଏ କାନ୍ଧରେ ବୋହି, ସରି, କାନ୍ଧରେ ବୋହି କୁଆଡ଼େ କିଛି ଚାଲି ଯାଇଛନ୍ତି। ଗୋସାଇ ମହାରାଜ ସପ୍ରତିଭ ହୋଇ ସାରିଲେ, ହଁ, କହିଲେ, ହଇରେ ପାଣୁ, ସତରେ କଣ 60 ବର୍ଷ ନ କଲେ ତମମାନଙ୍କର ବୁଦ୍ଧି ହୁଏନି? ଛେଳି କିଏ କୁକୁର କିଏ ଚିହ୍ନି ପାରୁନ? ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଛେଳିଟିଏ ଭିଡ଼ି ଓଟାରି ହେଉଥିଲା, ବୋହି ନେଇଯାଉଛି। ହଁ, ସେ ପାଣୁ ଜଣକ କଣ କଲା? ମୁରୁକି ହସି, ଅଳ୍ପ ହସିକି ଓଳିକି କରୁ କରୁ, ଓଳିକି କହିଲେ ପିଲେ ନମସ୍କାର ବା ଜୁହାର କରୁ କରୁ କଣ ହେଇଛି? ଗୋସାଇ ମହାପରୁ ପିଲେ, ମହାପୁରୁ କହିଲେ ମହାପ୍ରଭୁ। ହଁ, ବ୍ରାହ୍ମଣ ପୁରୋହିତଙ୍କୁ ଗୋସ୍ୱାମୀ ବୋଲି ସମ୍ବୋଧନ କଲେ। ସେ ଯୋଉ ନମସ୍କାର କରୁ କରୁ କଣ କଲେ? ସେ ଭୋରୁ ଭୋରେ ପ୍ରତ୍ୟୁଷରୁ ସକାଳୁ ସକାଳୁ କୁକୁରଟିକୁ କାନ୍ଧରେ ବୋହିକି ସେ କଣ ନେଉଥିଲେ? ପାଣୁ କଣ କହୁଛି ନା, ସେ କୁକୁରଟିକୁ ସେ କାନ୍ଧରେ ବୋହିକି କୁଆଡ଼େ ଯାଇଛି ବୋଲି ପ୍ରଶ୍ନ କଲେ। ଏବଂ ଗୋସାଇଁ ମହାରାଜ କଣ କହିଛନ୍ତି ନା, ସେ ଟିକେ ସପ୍ରତିଭ ହୋଇଯାଇଥିଲେ। ପିଲେ, ଏଠି ସପ୍ରତିଭ କହିଲେ କଣ ନା ନିସଙ୍କୋଚ, ବୁଝିଲା, ଯାହାକୁ କୁହାଯାଏ କୁଣ୍ଠାରହିତ। ସେଇ ଗୋସାଇଁ ମହାରାଜ କଣ କହିଲେ? ସତରେ ତମମାନଙ୍କ 60 ବର୍ଷ ନ ପିଲେ ତମମାନଙ୍କର ବୁଦ୍ଧି ହେଉନି? କଣ ପାଇଁ, କାହିଁକି କହିଛନ୍ତି? ସେ ଡରି ଯାଇଛନ୍ତି କାନ୍ଧରେ। ହଁ, କଣ ନା ଗୋଟେ ଛେଳି ଧରିଛନ୍ତି, ପରନ୍ତୁ ପାଣୁ କହିଛନ୍ତି ତାଙ୍କୁ ଗୋଟିଏ କାନ୍ଧରେ କୁକୁର ଧରିଛନ୍ତି ବୋଲି। ସେଇଥିପାଇଁ କହିଛନ୍ତି, ଛେଳି କିଏ କୁକୁର କିଏ ଚିହ୍ନି ପାରୁନ? ଯଜମାନ ଛେଳିଟିଏ ଦାନ କଲେ, ଯଜମାନ କହିଲେ ଯଜ୍ଞକାରକ, ବୁଝିପାରିଲା। ଯଜମାନ ପିଲେ କହିଲେ ଯଜ୍ଞକାରକ। ଗୋଟେ ଯଜ୍ଞ ହୋଇଥିଲା, ସେ ଯଜ୍ଞରେ ବ୍ରାହ୍ମଣକୁ ସେ ଛେଳିଟିଏ ଦାନ କରିଥିଲେ, ବୁଝିପାରିଲେ। ସାଙ୍ଗରେ ଆଣିଲା ବେଳକୁ ଛେଳିଟିଏ ଯେତେବେଳେ ଭିଡ଼ି ଉଟାରି ହେଲା, ସେ କଣ କରିଛନ୍ତି? ତାଙ୍କୁ ବୋହିକି ନେଇକି ଯାଉଛନ୍ତି। ଦେନ୍ ପାଣୁ ସୁନା ଆଖିରେ ଦାନ୍ତ ଦିଟାକୁ ଭଲ କରି ନିକୁଟାଇ ବାଟ କାଟି ଯିବା ରାସ୍ତାରେ ଆଉ ଥରେ ବ୍ରାହ୍ମଣ କାନ୍ଧକୁ ଅନାଇକି ସେ ଯୋଉ ଟିପ୍ପଣୀ ଦେଇଛି, ମନ୍ତବ୍ୟ ଦେଇଛି ଯେ ମୂର୍ଖ ହେଲେ ମଧ୍ୟ, ମୁଁ ଯଦି ମୂର୍ଖ ହେଲେ ମଧ୍ୟ କଣ କୁକୁରଟାକୁ ଚିହ୍ନି ପାରିବି ନାହିଁ? ମୁଁ ମୂର୍ଖ ହେଲେ କଣ ମୂର୍ଖଟା ବୋଲି କଣ କୁକୁରଟାକୁ ଚିହ୍ନି ପାରିବିନି? ସେଇ କଥା ସେଇଠି କହୁଛନ୍ତି। ଏ କଥା କହିକି ବଡ଼ ଲୋକକୁ କିଛି ଉତ୍ତର ନାହିଁ ବୋଲି, ଜବାବ ନାହିଁ ବୋଲି କହିକି ପାଣୁ କଣ କରିଛି? ବାଟ କାଟିକି ଯାଉଛି। ଦେନ୍ ଅଗ୍ନା ଅଗ୍ନି ବନସ୍ତ ନଈ କଣ ହେଲା? ବେଶ ବୁଦ୍ଧି ବୁଦ୍ଧିକିଆ ଜଙ୍ଗଲ ଚାରିଆଡ଼ିକି ପାହାଡ଼ର ଘେର, ଚଢ଼େଇର ଥଣ୍ଟ ଥାଇ କୁରାଢ଼ୀର ବେଣ୍ଟ ମଝି ମଝି ଶୁଣାଯାଉଛି। ଆଉ ପୁରୋହିତ ଆଗେଇ ଚାଲିଛନ୍ତି। ଭାବନା ଅନ୍ତ ନାହିଁ। ପାଣୁକୁ ଦେଖି ସେ ସତରେ ଘାବରେଇ ଯାଇଥିଲେ, ବୁଝିଲା। ଏଇ ଯୋଉ ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକେ ପାଖ ପଡ଼େ, ଛେଳିର ବୋଝ ହିଁ ତାଙ୍କୁ ଖାଇଲା। ବୁଲା ବାଟ ବରଂ ଭଲ ଥିଲା, ବୁଝିଲା। କଣ କୁହାଯାଇଛି ଏଠାରେ ନା ଅଗ୍ନା ଅଗ୍ନି। ଅର୍ଥ ହେଉଛି କ'ଣ? ନିବିଡ଼, ଅତି ଘନ, ଯାହାକୁ କୁହାଯାଏ ଦୁର୍ଗମ। ବୁଝିଲା? ବନସ୍ତ କହିଲେ ପିଲେ ଜଙ୍ଗଲ। ଏଇ ଦୁର୍ଗମ ଜଙ୍ଗଲ ମଧ୍ୟ ନହେଲେ କ'ଣ ହେଲା? ସେଇଠାରେ କ'ଣ କହିଛନ୍ତି ନା ଗୋଟେ ଦୁର୍ଗମ ଜଙ୍ଗଲ ନୁହେଁ ବା ଅତି ଘନ, ଅତି ଘଞ୍ଚ ଜଙ୍ଗଲ ନୁହେଁ, ପରନ୍ତୁ ସେଠାରେ ବୁଦୁବୁଦିକିଆ ଜଙ୍ଗଲ, ଚାରିଆଡ଼କୁ କ'ଣ ରହିଛି ନା ପାହାଡ଼ର ଘେର ମଧ୍ୟ ରହିଛି। ଚଢ଼େଇର ଥଣ୍ଟ ଶୁଭାଯାଉଛି, ବୁଝିପାରିଲା? ଆଉ କ'ଣ ଶୁଭାଯାଉଛି? କୁରାଢ଼ୀର ବେଣ୍ଟ, ବୁଝିପାରିଲା? ମଝିରେ ମଝିରେ ଶୁଣାଯାଉଛି ଆଉ ଗୋଟେ ପୁରୋହିତ ଜଣକ ଆଗେଇକି ଚାଲିଛନ୍ତି। ଯେତେବେଳେ ସେ ପାଣୁ ସହିତ କଥା ହୋଇଛି, ପାଣୁକୁ କ'ଣ ହେଇଛି, ଛେଳିଟିଏ ନ କହି କୁକୁରକୁ କାହିଁକି କାନ୍ଧରେ ଯାଇଛନ୍ତି ବୋଲି ଯେତେବେଳେ କହିଛନ୍ତି, ସେ ବ୍ରାହ୍ମଣ ଜଣକ ସେ କଥାକୁ ଭାବି ଯାଇଥିଲେ। ପାଣୁକୁ ଦେଖିକି ସେ ସତରେ କ'ଣ ଘାବରି ଯାଇଥିଲେ, ଡରି ଯାଇଥିଲେ, ଯାହାକୁ କୁହାଯାଏ ଶଙ୍କି ଯାଇଥିଲେ, ଡରି ଯାଇଥିଲେ। ଏ ଜଙ୍ଗଲ ବାଟ ଦେଇ ସେ ଯଦି ନ ଯାଇଥାନ୍ତେ, ତାହେଲେ ଗାଁ ତାଙ୍କୁ କ'ଣ ହେଇଥାନ୍ତା? ଟିକେ ଦୂର ହୋଇଥାନ୍ତା। ଏ ଜଙ୍ଗଲ ବାଟ ଦେଇ ଗଲେ ହିଁ ତାଙ୍କୁ ଗାଁ ଟିକେ ପାଖ ପଡ଼େ। ଯଦି ଛେଳିର ବୋଝ ନଥାନ୍ତା, ତାହେଲେ ସେ ଦୂର ରାସ୍ତା ଦେଇ ଯାଇନଥାନ୍ତେ, ଏ ଜଙ୍ଗଲ ବାଟ ଦେଇ ଯାଇନଥାନ୍ତେ। ଛେଳିର ବୋଝ ତାଙ୍କୁ ଖାଇଲା ବୋଲି ସେ କହିଛନ୍ତି, ବୁଝିଲା? ତେଣୁ ଯେ ବୁଲା ବାଟ ବରଂ ଭଲ। ହଁ, ହଠାତ୍ ମକଚି ଉଠିଲେ। ଠିକ ପାଣୁ ପରି ଆଉ ଜଣେ କିଏ ମସ୍ତ ବଡ଼ ଠେଙ୍ଗାଟିଏ ଧରିକି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ପୁରୋହିତଙ୍କର ଛାତିରେ ପବନ ଅଟିଗଲା। ଥରିଲା ହାତରୁ ଛେଳିଟି ଖସି ପଡୁ ପଡୁ କେମିତି ରହିଗଲା। ପାଣୁ ଯେମିତି ମୋଟା ଚୋଟା ବ୍ୟକ୍ତିଟିଏ ଥିଲା, ସେହିପରି ଭାବରେ ଆଉ କିଏ ପାଣୁ ପରି ମସ୍ତ ବଡ଼ ଠେଙ୍ଗାଟିଏ ଧରିକି ବୁଦା ଉହାଡ଼ରେ ଲୁଚିଥିଲା। ବୁଦା ମଧ୍ୟରେ ସଙ୍ଗେ ସଙ୍ଗେ କ'ଣ ହେଲା? ରାସ୍ତା ଉପରକୁ ସେ ଉଠି ଆସିଲା ଗୋଟେ। ଯେତେବେଳେ ବ୍ରାହ୍ମଣକୁ ଦେଖିଲା, ପୁରୋହିତଙ୍କ ଛାତିରେ ଯେତେବେଳେ କ'ଣ ହେଲା, ପବନ ଟିକିଗଲା, ମାନେ ଡରିଗଲେ, ବୁଝିପାରିଲା? ସେତେବେଳେ ଯେତେବେଳେ ସେ ପାଣୁକୁ ଦେଖିଲେ, ସେ ମଧ୍ୟ ଭୟ ପାଇଗଲେ, ଶଙ୍କିଗଲେ, ଘାବରିଗଲେ। ବର୍ତ୍ତମାନ ଆଉ ଜଣେ ବ୍ୟକ୍ତିକୁ ଯେତେବେଳେ ଦେଖୁଛନ୍ତି, ସେତେବେଳେ ମଧ୍ୟ ସେ କ'ଣ କରିଛନ୍ତି? ଡରି ଯାଇଛନ୍ତି। ତାଙ୍କେ ଥରିଲା ହାତରୁ ଛେଳିଟି ଖସି ପଡୁ ପଡୁ ସେ କେମିତି ରଖିଯାଇଛନ୍ତି, ମାନେ ଧରି ନେଇଛନ୍ତି। ଦେନ୍ ଆଗନ୍ତୁକ ଫେକ୍ କରିଦି ଫାଳିଆ ହସଟିଏ ହସି ଦେଇ ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ଗଲେ କ'ଣ ସବୁ ଆଚାର ବିଚାର ଗଲା? ସେ ବ୍ୟକ୍ତିଟି ମଧ୍ୟ କ'ଣ କହିଛନ୍ତି? ହସି ଦେଇକି ଟିକେ ପ୍ରଣାମ କରୁ କରୁ, ନମସ୍କାର କରୁ କରୁ କହିଛି, କୁକୁରଟା କ'ଣ ପାଇଁ କାନ୍ଧରେ ପକାଇକି ନେଇଯାଉଛନ୍ତି? ଏ ଯୋଉ କଳିଯୁଗ, ସେଇଥିପାଇଁ କ'ଣ ବ୍ରାହ୍ମଣ ମାନେ ଅତି ଆଚାର ବିଚାର ତାଙ୍କେ ଯେଉଁ ରହିଛି ସବୁ କ'ଣ ଭୁଲିଗଲେଣି। ସେ ମଧ୍ୟ କ'ଣ କହିଛନ୍ତି? ଛେଳି ନ କହିକି କୁକୁର କହିଛନ୍ତି, ବୁଝିଲା? ପୁରୋହିତ ଟିକେ ଅଡୁଆରେ ପଡ଼ିଲେ। କ'ଣ କହିଲେ? କିଛି ଠିକ କରିପାରିଲେ ନାହିଁ। ଛେଳିଟିକୁ କାନ୍ଧରୁ ତଳକୁ ଓହ୍ଲାଇ ଖୁର ଟିକେ ପରଖିଦେଲେ। ନିଜ ଆଖିକୁ ଦୁଇଟାକୁ ଭଲସେ ମକଚେଇ ଛେଳିର ଲାଞ୍ଜଟିକୁ ହଲାଇ ଦେଲେ। ବୋଳି ହେଲା ବେଳେ ଯୋଉ ମେ ମେ କରିଥିଲା, ତାର କରିଥିଲା ନା ନାଇଁ, ମନେ ପକାଇବା ପାଇଁ ଚେଷ୍ଟା କଲେ ଆଉ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ପ୍ରଥମ ବ୍ୟକ୍ତି ଯେତେବେଳେ ଛେଳି ନ କହିକି କୁକୁରକୁ କହିଦେଲା, ବର୍ତ୍ତମାନ ଦ୍ୱିତୀୟ ବ୍ୟକ୍ତି ଜଣକ ଛେଳି ନ କହିକି କୁକୁର କହିଛି। ଯେତେବେଳେ ପୁରୋହିତ କ'ଣ କହିଛନ୍ତି, ଟିକେ ଅଡୁଆରେ ପଡିଛନ୍ତି, କ'ଣ କହିବେ ବୋଲି କିଛି ଠିକ ପରି କରିପାରିନାହାନ୍ତି। ଏବଂ ଛେଳିକୁ ସେ କ'ଣ କଲେ? କାନ୍ଧରୁ ସେ ତଳକୁ ଓହ୍ଲାଇକି ତାର ଖୁର କହିଲେ ପିଲେ ପାଦକୁ ଟିକେ ପରଖି ନେଇ ଦେଇଥିଲେ, ତର୍ଜମା କରିଦେଇଥିଲେ, ବୁଝିପାରିଲା? ଇଏ ଛେଳି ନା କୁକୁର ବୋଲି। ଏବଂ ଆଖି ଦୁଇଟାକୁ ମକଚେଇକି ଆଖି ଭଲସେ ମଳିକି ଯୋଉ ଅଛି ଆମର ଛେଳିର ଲାଞ୍ଜକୁ ମଧ୍ୟ ହଲାଇ ଦେଲେ ଏବଂ ମନେ ପକାଇଲେ, ଯେତେବେଳେ ସେ ଛେଳି ଗୁଡ଼ିକୁ କାନ୍ଧରେ ବୋହିକି ଆଣୁଥିଲେ, ଛେଳି ଯେତେବେଳେ କେମିତି ମେ ମେ କରିଥିଲା କି ନାହିଁ, ସେ କଥା ମଧ୍ୟ ମନେ ପକାଇଲେ। ଏବଂ ଦେଖିଲା ବେଳେ ପରେ କହିଲେ, ରାଧୁ, ତୁ ଛେଳିଟାକୁ ଚିହ୍ନି ପାରିଲୁନି ବୋଲି ମଧ୍ୟ ସେ କ'ଣ କରିଛନ୍ତି? ତାକୁ ପ୍ରଶ୍ନ କରିଛନ୍ତି। ସେ ଉତ୍ତରରେ କ'ଣ କହିଛି? ରାଧୁ ବାଟ କାଟି ଯାଇ ଯାଇ ପଦେ ଶୁଣେଇ ନେଇଗଲା, ଛେଳି ନା ବାଛୁରୀ? ହଁ, ସରଗରୁ ନିଶୁଣି ନାହିଁ। ଆଉ କ'ଣ କହିଲା ଠିକ ଶୁଣାଗଲାନି। ରାଧୁ ମଧ୍ୟ କ'ଣ କରିଛି? ବାଟ କାଟିକି ଯେତେବେଳେ ବାହାରିଛି, ସେ ସମୟରେ ଛେଳି ନା ବାଛୁରୀ କହିଲେ ସ୍ୱର୍ଗରୁ ସିଢ଼ି ନାହିଁ। ଆଉ କ'ଣ କହିଛି? ଠିକ ସେ ଶୁଣାଯାଏନି ବୋଲି ପୁରୋହିତ କହିଛନ୍ତି। ସେ କ'ଣ କହିକି ଯାଇଛନ୍ତି? ଇଏ ହେଉଛି ଦ୍ୱିତୀୟ ବ୍ୟକ୍ତି ଯିଏକି ଛେଳି ନ କହିକି କୁକୁର କହିଥିଲା। ଏବଂ ଯେତେବେଳେ ପୁରୋହିତଙ୍କୁ କ'ଣ କହିଥିଲେ, ବାଟ କାଟିକି ଯାଇଥିଲେ, ସେ ସମୟରେ ମଧ୍ୟ ସେ ଏ କଥା କହିକି ଯାଇଥିଲେ ଯେ ଛେଳି ନା ବାଛୁରୀ। ଯେତେବେଳେ ପାଣୁ ମଧ୍ୟ କାଟିକି ଯାଇଥିଲା, ସେ ମଧ୍ୟ କହିଥିଲା ଯେ ଯେତେ ମୂର୍ଖ ଲୋକ ହେଲେ ମଧ୍ୟ କୁକୁରଟାକୁ ଚିହ୍ନି ପାରିବେନି। ବୁଝିଲା? ଏଇ ଯୋଉ କଥା, ଦୁଇ ଜଣଙ୍କ କଥାରେ ପୁରୋହିତ ମହାଶୟ କ'ଣ କରିଛନ୍ତି? ଗଭୀର ଚିନ୍ତାରେ ବୁଡି ଯାଇଛନ୍ତି, ହଜି ଯାଇଛନ୍ତି। ବୁଝିପାରିଲା? ଯଜମାନ ସତରେ ଗୋଟେ କୁକୁର ଦେଖିଲି ତ କଳିକାଳ, ଇଏ ବି ଦୃଢ଼ କରିବ। ଆଉ ଦୁଇ ଜଣଙ୍କର କଥାରେ ପୁରୋହିତ କ'ଣ ହେଇଛି? ନିଜ ଉପରେ ତାଙ୍କର ସନ୍ଦେହ ହେଇଛି। ଭାବିଛନ୍ତି ଏଇ ଯୋଉ ଯଜମାନ ଜଣକ ଯୋଉ ଯଜ୍ଞରେ ମତେ ଦାନ ଦେଇଥିଲେ ଛେଳିଟି, ସେ ମତେ କୁକୁର ଦେଇନାହାନ୍ତି ତ? ଏଇ ଯୋଉ କଳିଯୁଗ, ଏଥିରେ କିଏ ସାହସ କରି କହିପାରିବ ଯେ ଇଏ ଛେଳି ଦେଇଛନ୍ତି କି କୁକୁର ଦେଇଛନ୍ତି ସେ ଯୋଉ ଯଜ୍ଞରେ? ଏ କଥା ପୁରୋହିତ ଜଣକ କ'ଣ କରିଛନ୍ତି ନା ଚିନ୍ତାରେ ଭଗ୍ନ ହୋଇଯାଇଛନ୍ତି। ବୁଝିପାରିଲା? ଦେନ୍ କ'ଣ କହୁଛନ୍ତି ପ୍ରାବନ୍ଧିକ, ଏସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଠିକ ଅଛି, ତାହେଲେ ଆଜି ପାଇଁ ବାସ୍ ଏତିକି।